ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପରିମିତି ମେନ୍ସୁରେସନର ଅନୁଶୀଳନୀ 5J। 5Jର 1, 2, 3 ମୋର ପାର୍ଟ 1 ଭିଡ଼ିଓରେ ଥିଲା। ଏ ପାର୍ଟ 2 ଭିଡ଼ିଓରେ 4, 5, 6 ଓ 7 ନମ୍ବର ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। ଗୋଟିଏ ସମଘନାକୃତି ବାକ୍ସର ଦୈର୍ଘ୍ୟ 2.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ତାହେଲେ ପ୍ରଥମେ ଆମେ କ'ଣ କରିବା? ସମାଧାନରେ ଲେଖନ୍ତୁ, ସମଘନାକୃତି ବାକ୍ସର ଦୈର୍ଘ୍ୟ ମାନେ L equal to 2.5 centimetre। ତାହେଲେ ସମଗ୍ର ଘନାକୃତି ବାକ୍ସର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 6 ଏଲ୍ ସ୍କୋୟାର, ମାନେ 6 ଇଣ୍ଟୁ ବାହୁର ସ୍କୋୟାର। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 6 ଏଲ୍ ସ୍କୋୟାର। ତେଣୁ 6 ଇଣ୍ଟୁ ଏଲ୍ କେତେ ପାଇଛୁ ଆମେ ଏଠି? 2.5 ସେଣ୍ଟିମିଟର। ତେଣୁ 6 ଇଣ୍ଟୁ 2.5ର ସ୍କୋୟାର ସମାନ କେତେ ହେବ? 6 ଇଣ୍ଟୁ 2.5ର ସ୍କୋୟାର କେତେ? 6.25। ତେଣୁ 6 ଇଣ୍ଟୁ 6.25 ସମାନ 37.5 ବର୍ଗ ସେଣ୍ଟିମିଟର। ତାହେଲେ ଆମେ କ'ଣ ପାଇଲୁ? ସମଘନାକୃତି ବାକ୍ସର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 37.5 ବର୍ଗ ସେଣ୍ଟିମିଟର। ସେ ପ୍ରଶ୍ନରେ ଆମକୁ କ'ଣ ନେକ୍ସଟ ମାଗିଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 4 L square. ତେଣୁ ଫୋର୍ ଏଠି 4 into L square, L କେତେ ଆମକୁ ଅଛି? 2.5। ତେଣୁ 4 ଇଣ୍ଟୁ 2.5ର ସ୍କୋୟାର। ତେଣୁ 4 ଇଣ୍ଟୁ 2.5ର ସ୍କୋୟାରଟା କେତେ ହେଲା? 6.25। ତେଣୁ 4 ଇଣ୍ଟୁ 6.25 ସମାନ 25 ବର୍ଗ ସେଣ୍ଟିମିଟର। ଅତଏବ ଗୋଟିଏ ସମଘନକୃତି ବାକ୍ସ ଦୈର୍ଘ୍ୟ 2.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 37.5 ବର୍ଗ ସେଣ୍ଟିମିଟର ଓ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 25 ବର୍ଗ ସେଣ୍ଟିମିଟର ଅଟେ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। ତିନୋଟି ସମଘନକୁ ଯୋଡ଼ି ଗୋଟିଏ ଆୟତଘନରେ ପରିଣତ କରାଗଲା। ତାହେଲେ କ'ଣ କରାଗଲା? ତିନିଟି ସମଘନକୁ ଯୋଡ଼ି ଦିଆଗଲା, ତାକୁ କ'ଣ ଗୋଟେ ଆୟତଘନ କରିଦିଆଗଲା। ସମଘନର ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସମଷ୍ଟି ସ୍ଥିର କର। ତାହେଲେ ପ୍ରଥମେ କ'ଣ କରିବା? 30 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ ବିଶିଷ୍ଟ ସମଘନକୁ, ଏଠି ସମଘଡ଼ ହେଇଯାଇଛି, ଏଇଟା ସମଘନକୁ ଯୋଡ଼ି ଆୟତଘନରେ ପରିଣତ କରାଗଲା। ତାହେଲେ ଆୟତଘନର ଦୈର୍ଘ୍ୟ କେତେ ହେଇଯିବ? 30 ଇଣ୍ଟୁ 3 ସମାନ, କାରଣ ତିନିଟା ମିଶିଛି, ତେଣୁ 30 ଗୁଣ 3 ସମାନ 90 ସେଣ୍ଟିମିଟର। ତାହେଲେ ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 90 ସେଣ୍ଟିମିଟର। ପ୍ରସ୍ଥ କେତେ ରହିବ? ସେ 30 ରହିବ। ଉଚ୍ଚତା ମଧ୍ୟ ସେ 30 ରହିବ, କାରଣ ଏଇଟା ସମଘନ ଥିଲା। ତେଣୁ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 2 into LB plus BH plus HL, ମାନେ ଟୁ ମାନେ ବନ୍ଧନୀ ଭିତରେ ଦୁଇ ଗୁଣନ ବନ୍ଧନୀ ଭିତରେ କିଏ ରହିବ? ଉଚ୍ଚତା, ଇଏ ଭୂମି ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ ଉଚ୍ଚତା ଗୁଣନ ଦୈର୍ଘ୍ୟ। ତେଣୁ ଟୁ ଇଣ୍ଟୁ ଦୈର୍ଘ୍ୟ କେତେ ଅଛି? 90 ଇଣ୍ଟୁ ପ୍ରସ୍ଥ କେତେ? 30, ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା କେତେ? 30 ଇଣ୍ଟୁ 30, ପ୍ଲସ୍ ଉଚ୍ଚତା ଗୁଣନ ଦୈର୍ଘ୍ୟ ସଙ୍ଗେ 30 ଇଣ୍ଟୁ 90 ସମାନ କେତେ ହେବ? 2 ଇଣ୍ଟୁ 90 ଇଣ୍ଟୁ 30 ଗୁଣିଲେ କେତେ ଆସିବ? 2700। 30 ଇଣ୍ଟୁ 30 ଗୁଣିଲେ କେତେ ଆସିବ? 900। ପ୍ଲସ୍ 30 ଇଣ୍ଟୁ 90 ଗୁଣିଲେ କେତେ ହେବ? 2700। ତେଣୁ 2700। ତେଣୁ ଟୁ ଇଣ୍ଟୁ ବନ୍ଧନୀ ଭିତରେ 2700 plus 900 plus 2700। ତେଣୁ ବର୍ତ୍ତମାନ ଆମେ ଏଇ ତିନିଟାକୁ ଯୋଗ କରିଦେଲେ, ଯୋଗ କଲାବେଳକୁ ଆମେ କେତେ ପାଇଲୁ? 6300। ତେଣୁ ବାହାରେ କିଏ ଥିଲା? ଟୁ ଥିଲା। ତେଣୁ 2 ଇଣ୍ଟୁ 6300 ସମାନ 12,600 ବର୍ଗ ସେଣ୍ଟିମିଟର। ଅତଏବ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 12,600 ବର୍ଗ ସେଣ୍ଟିମିଟର। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି ହେଉଛି, କାର୍ଡ଼ବୋର୍ଡ଼ ଦ୍ୱାରା ଗୋଟିଏ ଉପର ଖୋଲା ସମଘନାକୃତି ବାକ୍ସ ତିଆରି କରାଗଲା। ବାକ୍ସର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାକ୍ସର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ ସ୍ଥିର କର। ତାହେଲେ କ'ଣ ହେଇଛି? କାର୍ଡ଼ବୋର୍ଡ଼ ଦ୍ୱାରା ଉପର ଖୋଲା ସମଘନାକୃତି ଏକ ବାକ୍ସ ତିଆରି ଗଲା। ବାକ୍ସ ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ 18 ସେଣ୍ଟିମିଟର। ତାହେଲେ କ'ଣ କରାଗଲା? ଏଠି ଗୋଟେ ବାକ୍ସ କରାଗଲା କାର୍ଡ଼ବୋର୍ଡ଼ ଦ୍ୱାରା। ଦେଖନ୍ତୁ, ଏବେ ଏମିତି ବାକ୍ସଟା ହେଇଛି। ତାର କ'ଣ ହେଇଛି? ଏଗୁଡ଼ା ସବୁ ନିବୁଜ ରହିଲା, ଉପରଟା କ'ଣ ହେଲା? ଖୋଲା ରହିଲା। ତାହେଲେ ଏହାର ସମଗ୍ର ପୃଷ୍ଠତଳ କେତେ ହେବ? 5 ଏଲ୍ ସ୍କୋୟାର। କିନ୍ତୁ ହେବା କଥା କେତେ? 6 ଏଲ୍ ସ୍କୋୟାର। କାହିଁକି ହେଲା ନାହିଁ? ୟାର ଉପର ପୃଷ୍ଠଟା ଅଛି ଖୋଲା ଅଛି, ତେଣୁ ୟାକୁ ଛାଡ଼ିକି ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିଆଯିବ। ତେଣୁ ଗୋଟେ ଏଲ୍ ସ୍କୋୟାର ପଳେଇଲା, ଆଉ କେତେଟା ପାର୍ଶ୍ୱ ରହିଲା? ପାଞ୍ଚଟା। ତେଣୁ 5 ଏଲ୍ ସ୍କୋୟାର ହେବ। ତେଣୁ 5 ଇଣ୍ଟୁ ଏଲ୍ କେତେ ଦେଇଛି ଆମକୁ ସେ? 18। ତେଣୁ 5 ଇଣ୍ଟୁ 18ର ସ୍କୋୟାର ସମାନ 5 ଇଣ୍ଟୁ 18ର ସ୍କୋୟାର କଲେ ଆସେ 324। ତେଣୁ 5 ଇଣ୍ଟୁ 324 ସମାନ 1620 ବର୍ଗ ସେଣ୍ଟିମିଟର। ଅତଏବ ବାକ୍ସର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1620 ବର୍ଗ ସେଣ୍ଟିମିଟର। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନକୁ।
7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଯଦି କିଛି ଆପଣମାନଙ୍କୁ ଏଇ ଭିଡ଼ିଓ ଡାଉଟ୍ ହେଇଯାଉଥିବ, ମୋତେ କମେଣ୍ଟ କରି ନିହାତି ପଚାରନ୍ତୁ। ଆଉ ପଚାରିଲେ ଆପଣ ଏହାର ସବୁ ଡାଉଟ୍ କ୍ଲିୟର ହେଇପାରିବେ, ନ ପଚାରିଲେ ନିଜ ଡାଉଟ୍ ମଧ୍ୟ ଡାଉଟ୍ ହେଇ ରହିଯିବ। ପାର୍ଶ୍ୱସ୍ଥ ଆୟତଘନର ଚିତ୍ରକୁ ଲକ୍ଷ୍ୟ କରି କୁହ, ଆଇବିଟିରେ ଦେଲେ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ହେବା ସମ୍ଭବ କି? ତେଣୁ ବର୍ତ୍ତମାନ ୟାକୁ ଦେଖି ଆମେ ଦେଖିବା। ତାହେଲେ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 into L plus B into H ସମାନ କେତେ ହେବ? 2LH plus 2BH ବର୍ଗ ଏକକ। ଭୂମିର କ୍ଷେତ୍ରଫଳ କେତେ? ଏଲ୍ ଇଣ୍ଟୁ ବି ବର୍ଗ ଏକକ। ତେଣୁ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତେଣୁ ଏଠି କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ପାଇଛୁ? 2LH plus 2BH plus 2 into ଭୂମିର କ୍ଷେତ୍ରଫଳ କେତେ? 2LB ସମାନ କେତେ ଆସିବ? ଟୁ। ସବୁଥିରେ କିଏ କମନ୍ ଆସିବ? ସବୁଥିରେ ଟୁ କମନ୍ ଆସିଯିବ। ତେଣୁ ଟୁ କମନ୍ ନେଲେ କିଏ ଆସିବ? 2 into LB plus BH plus HL ବର୍ଗ ଏକକ। ତେଣୁ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇଗଲା ଏ ସୂତ୍ର ଅନୁସାରେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଏଣୁ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ହେବା ସମ୍ଭବ ଅଟେ। ତେଣୁ ଏଇଟା ଆମର କ'ଣ ହେଲା? ପ୍ରୁଭ୍ କରିକି ଆମେ ଦେଖିଦେଲୁ। କେମିତି ହେଲା? ଆମେ କ'ଣ କଲୁ? ପ୍ରଥମେ ଏହାର ପାର୍ଶ୍ୱ ପୃଷ୍ଠତଳ, ମାନେ ଏଇସବୁ ଯେ ପାର୍ଶ୍ୱ ଗୁଡ଼ା ଅଛି, ସେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନେଇଗଲେ। ତାପରେ ଏପଟ ଭୂମିର କ୍ଷେତ୍ରଫଳ, ପଛପଟ ଭୂମିର କ୍ଷେତ୍ରଫଳ, ଆଉ ଦୁଇଟା ଯୋଗ କରିଦେଲାକୁ ଆମେ ୟାର କ'ଣ ହେଇ ପାଇଗଲେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍କୁ। ଦତ୍ତ ଆୟତଘନାକୃତି ବିଶିଷ୍ଟ ବସ୍ତୁର ଚିତ୍ର ପ୍ରଦର୍ଶିତ ଯଦି ଆମେ ଭୂମିର ଦୈର୍ଘ୍ୟକୁ ଉଚ୍ଚତା, ଉଚ୍ଚତାର ଭୂମିର ଦୈର୍ଘ୍ୟକୁ ନେବା, ତେବେ ଏହାର ସମଗ୍ର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ କିଛି ପରିବର୍ତ୍ତନ ହେବ କି? ଯଦି ଆମେ ଦୈର୍ଘ୍ୟ ଏଲ୍ ନେଲେ, ପ୍ରସ୍ଥ ବି ନେଲେ, ଉଚ୍ଚତା ଏଚ୍ ନେଲେ, ତାପରେ କ'ଣ ହେଲା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 2LB plus BH plus HL ବର୍ଗ ଏକକ। ଯଦି ଆମେ ଦୈର୍ଘ୍ୟକୁ ଏଲ୍ ଜାଗାରେ ଆମେ କ'ଣ କରିବା? ଏଚ୍ ନେବା। ପ୍ରସ୍ଥ ବି ରହିଲା ତ ବି ରହିଲା। ଏଇ ଉଚ୍ଚତା ଏଚ୍କୁ ଆମେ କ'ଣ କରିବା? ଏଲ୍ କରିବା। ତେଣୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଟୁ ଇଣ୍ଟୁ ଏଲ୍ ବି ଜାଗାରେ କେତେ ଆସିବ? ଏଠି ଆସିବ କ'ଣ? ଏଚ୍ ବି। ବି ଏଚ୍ ଜାଗାରେ କେତେ ଆସିବ? ବି ଏଲ୍ ପ୍ଲସ୍ ଏଚ୍ ଏଲ୍ ଜାଗାରେ କେତେ ଆସିବ? L H. ତେଣୁ ତାକୁ ସଜାଡ଼ିକି ଲେଖିଦେଲେ ଏହିପରି ମଧ୍ୟ ଆସିବ, 2 into LB plus BH plus HL ବର୍ଗ ଏକକ। ତେଣୁ ଏଠି ଆମର ଯାହା ଥିଲା, ଏଠି ଆମର ସେୟା ମଧ୍ୟ ଆସିଲା। ତେଣୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳରେ କିଛି ପରିବର୍ତ୍ତନ ହେବ ନାହିଁ। ଯଦି ଆପଣମାନଙ୍କୁ କିଛି ଭିଡ଼ିଓ ଡାଉଟ୍ ରହିଗଲା, ମୋତେ କମେଣ୍ଟ କରି ପଚାରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।